ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। କିଛି ଦିନ ହେଲା କିଛି ଭିଡ଼ିଓ କରୁନଥିଲି, କାରଣ ଏଇ କିଛି କାମ ଥିଲା ଆଉ କରିପାରୁନଥିଲି କିଛି କାରଣବଶତଃ, ସବୁ ମୋରି ଭୁଲ ପାଇଁ। ତ କିଛି କଥା ନାହିଁ। ଏବେ ଆମର କ'ଣ ହେବ ନା, ଏଥର ଆମର ଡେଲି ବ୍ଲଗ୍ ଆସିବ, ଯାହା କହିଥିଲି ଏଇଟା ଆପଣ ସିଓର ହେବ। ଆଉ ଏବେ ମୁଁ କୁଆଡ଼େ ଯାଉଛି ନା, ମୋ ମାମୁଁ ଘରକୁ ଯାଉଛି, କିଛି କାମ ଅଛି। ଦେଖିପାରୁଥିବେ ବାପାଙ୍କ ବାଇକ୍ ଧରିକି। କାମ ଅଛି ବୋଲି କ'ଣ ନା, ମୋ ଆଈଙ୍କ ଦେହ ଖରାପ, ସେଥିପାଇଁ ଏବେ ମୁଁ ଯାଉଛି ଘରୁ ବାହାରିକି। ପାଖାପାଖି ଟାଇମ୍ ହେଇଛି, ଦେଖିପାରୁଥିବେ କେତେଟା ହେଇଛି, 1 ହେବ। ସେଥିପାଇଁ କ'ଣ ନା, ଏବେ ମୁଁ ଆସିଥିଲି ଜଷ୍ଟ ରୋଡ଼ ସାଇଡ଼୍ ଟିକେ ଠିଆ ହେଇକି ଘରୁ ବାହାରିକି ପଳେଇ ଆସିଛି ଯିବି ବୋଲି। ତ ଏବେ ଯିବା, ଦେଖିବା କ'ଣ ହେଉଛି। ଆଗ ମୋ ଫୋନ୍ଟାକୁ ରଖିଦିଏ, ହେଲମେଟ୍ରେ ଲଗେଇଦିଏ। ମୋ ଫୋନ୍ କଭର୍ଟା ଯୋଗୁଁ କ'ଣ ହେଉଛି ନା, ମୁଁ ଲଗେଇ ପାରୁନି, ତ କଭର୍ଟା ଖୋଲିକି ଲଗେଇବାକୁ ପଡ଼ିବ। ଆଉ କିଛି ନାହିଁ, ଚାଲ ଯିବା ଏବେ, ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଏବେ ରୋଡ଼ ସାଇଡ଼୍ରେ ଅଛି, ଚାଲ ଯିବା କ'ଣ ହେଉଛି, ବ୍ୟାଗ୍ରେ ରେଡ଼ି କରିବା। ଏବେ ଗାଇସ୍ କ'ଣ ହେଇଛି ନା, ଲଗେଇ ଦେଇଛି ହେଲମେଟ୍ରେ ଫୋନ୍ଟାକୁ। ଆଉ ଟିକେ କ'ଣ ନା ଟିକେ ଡର ଲାଗୁଛି, କାରଣ ଫୋନ୍ଟା କାଳେ ଗଳି ପଡ଼ିବ। ଯେତେ ସେଫ୍ଟି ହେଲେ ବି ଡର ତ ରହିବ ନା। ତ ଆଙ୍ଗେଲଟା ଟିକେ ଠିକ୍ କରିଦେବା ଫାଷ୍ଟ। ହଁ, ଆଉ ଗାଡ଼ିରେ ଏବେ ବସି ପଡ଼ିଛି। ଆଉ ମୋତେ ବୋଧେ ମାଇକ୍ ଆଣିନି, ତ କିଛି ଶୁଭିବନି ଆପଣମାନଙ୍କୁ। ତ ଏବେ ବାହାରିଲେ ଯିବା, ଷ୍ଟାର୍ଟ ହେଲା, ଯିବା। ତ ଏବେ ଗାଇସ୍ ସେଇଠୁ ମୁଁ ବାହାରିକି ଆସିଛି ଭାରି। ଏବେ ମୁଁ ଯାଉଛି କେଉଁଠିକି ନା, ତ ଜାଣି ସାରିଥିବେ କେଉଁଠି, ଥମ୍ବନେଲ୍ ଦେଖିକି। ଆଉ ଏବେ ମୁଁ କଙ୍କଡ଼ା ଜଷ୍ଟ ପାର କରିଛି। ଏବେଟା ହେଉଛି ଆପଣ ଯଦି ଢେଙ୍କାନାଳ ଜାଣିଥିବେ ତାହେଲେ ଏପଟେ ଜାଣିଥିବେ, ଏପଟେ ଭାପୁର ଯାଆନ୍ତି। ତ ଏଇପଟେ ଏବେ ରୋଡ଼ରେ ଯାଉଛି ମୁଁ। ଏବେ ଟିକେ ଗାଡ଼ି ସ୍ପିଡ଼ କରିକି ପଳେଇବା, ଠିକ୍ ଅଛି, ଚାଲନ୍ତୁ। ଆଉ ଏବେ ଆପଣ ଦେଖିପାରୁଥିବେ କେମିତିଆ ଭ୍ୟୁ ଆସୁଛି, ମସ୍ତ। ଆଉ ବର୍ଷା ପାଗ ହେଇଛି, ତ ଆପଣମାନେ ଦେଖିପାରୁଥିବେ କେମିତିଆ ଭ୍ୟୁ ଆସୁଛି। ତ ଗାଇସ୍, ଏବେ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ କେଉଁଠି ନା, କୋଇଲି ପଙ୍ଗି ଯେଉଁ ଭାପୁର କଲେଜ ଥାଏ, ଏଇ କଲେଜ ପାଖାପାଖି ପହଞ୍ଚି ସାରିଲୁଣୁ। ଆଉ ଏବେ ମୁଁ ଯିବି, ଆଉ ବହୁତ କମ୍ ବାଟ ରହିଲା। ତ ଏବେ ମୁଁ ଟିକେ ସ୍ପିଡ଼ କରୁଛି ଆଉ ଜଲ୍ଦି ଜଲ୍ଦି ଟିକେ ଆମେ ଯିବା ଭାରି। ଆଉ ରହିଲା କି ଭ୍ୟୁଜ୍ ଦେଖିପାରୁଥିବେ। ଆଉ ରୋଡ଼ ସାଇଡ଼୍ରେ ନୁହେଁ କି, ରୋଡ଼ ମଝିରେ ବି ବହୁତ ସାରା ଏବେ ଗାଈ ବସୁଛନ୍ତି। ବହୁତ ହଇରାଣ ହେବାକୁ ପଡ଼ୁଛି। ହଇରାଣ ହେବାକୁ ପଡ଼ୁଛି ବୋଲି କାହାକୁ ନା, ଗାଈମାନଙ୍କୁ, କାରଣ ବର୍ଷା ପାଗ ନା, ତ କେଉଁଠି ଯାଇପାରୁନାହାନ୍ତି। ରୋଡ଼ ଯେଉଁଠି ଶୁଖିଲା ପାଉଛି ସେଇଠି ବୋଧେ ବସି ପଡ଼ୁଛନ୍ତି। ଆଉ ଗାଡ଼ି ମଟର ଯେତେବେଳେ ଆସୁଛି, ବସ୍ ଫସ୍, ପୁଣି ଉଠିବାକୁ ପଡ଼ୁଛି, ପୁଣି ଲୋକମାନେ ବି ଟିକେ ହଇରାଣ ହେଉଛନ୍ତି।
உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசஞ்சா வந்து நிக்கிற கெடுக்கும் சித்தன்ன கோயில் சித்திரமே. நினப்பா வந்து சக்கரை சுத்துற அத்தரை பொட்டு நடக்கிறனே. பாட்டு செழிக்க வாக்கு பலிக்க வானம் சந்தனம் வாசம் கொழிக்க கேட்டு கிழிக்க கூட்டம் கொதிக்க நெஞ்சம் ரெண்டும் டக்குன்னு ஒட்டிக்க வான தங்கம் மஞ்சள் தங்கம் நாட்டு அடிக்க மங்கள தங்கம் கோல தங்கம் ஒடுக்கு தங்கம் ஓங்கி தட்டிக்க முட்டிக தங்கம்.
ତ ଗାଇସ୍, ଏବେ କ'ଣ ହେଲା ନା, ବର୍ଷା ଟିକେ ଟିକେ ପକେଇଲାଣି ଆଉ ଟିକେ ବାଟରେ କାମ ଅଛି, ତ ଫୋନ୍ଟା ଏବେ ବାହାରେ ରଖିଦେଉଛି ପକେଟ୍ରେ। ତାପରେ ଏଠୁ ଦେଖିବା, ବାଟରେ ଯଦି ହେବ ମୁଁ କରିବି, ଯଦି ବର୍ଷା ନହେଲା, ବର୍ଷା ହେଲେ କରିବି। ଠିକ୍ ଅଛି, ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି କେଉଁଠି ନା ମାମୁଁଙ୍କ ଘରେ। ମାମୁଁ ଘରେ ଗଲେ କେହି ନାହାନ୍ତି, ଖାଲି କିଏ ଅଛନ୍ତି ନା ମୁଁ ଅଛି ଆଉ ଭାଇ ଅଛନ୍ତି, ତାଙ୍କୁ ନେଇକି ମୁଁ ଯିବି। ଆଉ ଦେଖିପାରୁଥିବେ, ଏଇଟା ଗାଡ଼ି ଥୁଆ ହେଇଛି, ଏଇଠି ଗାଡ଼ି ଥୁଆ ହେଇଛି। ଆଉ ଏବେ ଯିବି ମୁଁ କେଉଁଠିକି ନା। ହ୍ୟାଲୋ ଗାଇସ୍, ଆସିକି ଏବେ ମୁଁ ପହଞ୍ଚି ଯାଇଛି କେଉଁଠି ନା, ଦେଖିପାରୁଥିବେ, ଏଇଟା ହେଉଛି ମୋ ମାମୁଁଙ୍କ ଘର। ଆସିକି ପହଞ୍ଚି ଯାଇଛି ମୁଁ। ଆଉ ଏବେ ଯିବି କୁଆଡ଼େ ନା ଘରକୁ। ଆଉ ଆମ ବାଇକ୍ ଥୁଆ ହେଇଛି ଏଇଠି। ବେଶୀ ଟାଇମ୍ ହେଇନି, ଏବେ ଯିବି। 3ଟା ପାଖାପାଖି ହେଲାଣି, ସେ ବାହାରି ସାରିଲେଣି। ଆଉ ତାଙ୍କୁ ଏବେ ନେଇକି ଯିବି, ତାଙ୍କ ଦେହ ଖରାପ ତ ସେଥିପାଇଁ ଆମେ ନେଇକି ଯାଉଛୁ ଭାରି। ଆଉ ଆଜି ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଯିବି ଏବେ ଘରକୁ। ହେଲା।